ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡର ପାଇକମାଲର ସରେକେଲା ପଞ୍ଚାୟତରେ ଗୋଟେ ଛୋଟ୍ଟେ ଗାଁ ସମ୍ବଲପୁରୀ। 2011 ମସିହା ଜନଗଣନା ଅନୁସାରେ ଇ ଗାଁନେ ଲୋକ ସଂଖ୍ୟା ହଉଛେ 1261। ଇ ଗାଁନ ରହେସନ୍ 330ଟା ପରିବାର। ଗାଁର 65 ଭାଗ ଲୋକ ଶିକ୍ଷିତାନ୍। ଗାଁନେ ରହୁଥିବାର 51.5 ଭାଗ ମହିଳାମାନଙ୍କର ଭିତରୁ 31 ଭାଗ ସାକ୍ଷର ଆନ୍ ବୋଲି ଜନଗଣନା ରିପୋର୍ଟନୁ ଜଣାପଡ଼ିଛେ। ସମ୍ବଲପୁରୀ ଗାଁର 24.8 ଭାଗ ଲୋକ ଅନୁସୂଚିତ ଜନଜାତିର ଲୋକ ହେଇଥିବାର ବେଲକେ 10.5% ଅନୁସୂଚିତ ଜାତିର ଲୋକ ରହୁଛନ୍। ଗାଁର 60 ଭାଗ ଲୋକ କାମ କବାର୍ କରିକରି ନିଜର ପେଟ ପୋଷୁଛନ୍। ଅଧିକାଂଶ ଲୋକ ଇନ ଚାଷ କରିକରି ଆର୍ ଦିନମଜୁରିଆ ହିସାବେ କାମ କରିକରି ନିଜର ଜୀବନକେ ବଞ୍ଚୁଛନ୍। ସମ୍ବଲପୁରୀ ଗାଁର ସବୁନୁ ବଡ଼ ସମସ୍ୟା ହଉଛେ ରାସ୍ତା। ସମ୍ବଲପୁରୀନୁ ଲଖମରାକେ ଯାଇଥିବାର ବାଟର ଅବସ୍ଥା ବହୁତ ଖରାପ ହେଇପଡ଼ିଛେ। ବର୍ଷା ଦିନେ ଇ ଗାଁର ଲୋକକୁ ଯିବାର ଆଇବାର ଲାଗି କେତନି କେତେ ଅସୁବିଧାର ସାମ୍ନା କରବାର୍କେ ପଡ଼୍ସି। ବ୍ୟାଙ୍କ, ପୋଷ୍ଟ ଅଫିସ, ସୋସାଇଟି, ବଜାର, ସ୍କୁଲ, କଲେଜ ସବୁନିକେ ଯିବାର୍ ଲାଗି ଇ ଗୁଟେ ବାଟ ହିଁ ସବକରର୍ ଭରସା। ଗାଁର ଲୋକ୍ ଇ ବାବଦେ ବହୁତ ଥର ପଞ୍ଚାୟତନୁ ଆରମ୍ଭ କରିକରି ବ୍ଲକ ଆର୍ ଜିଲ୍ଲା ପ୍ରଶାସନକେ କହେଲେ ବି ଇ ସମସ୍ୟାର କିଛି ସମାଧାନ ଇହାଦେ ତକ୍ ନାହିଁ ହୁଏତେଲ୍।
ଆଉ ସେ ସମ୍ବଲପୁରୀ ଗାଁରେ କାଣା ସବୁ ସମସ୍ୟା ଅଛେ, ଆମେ ଲୋକମାନକେ ବୁଝିକିରି ପଚରାମା, ଜାନମା। ଆଜ୍ଞା, ଆପଣଙ୍କୁ ଗଣଦୃଷ୍ଟି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଉ ଆପଣ ଗାଁକେ ତ ଆମେ ଆଜି ବୁଲିଛୁଁ, ତ କାଣା ସବୁ ଆଉ ଆପଣଙ୍କର ମୁଖ୍ୟ ସମସ୍ୟା ରହିଛେ ଟିକେ କହୁନ୍।
ହଁ, ପହଲା ତ ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ଏଇ ଅସୁବିଧାକେ ଦେଖବାର୍ ଲାଗି ଆଉ ଲୋକକୁ ଜଣାବାର୍ ଲାଗି ସରକାରକେ ଚେତାବାର୍ ଲାଗି ଆସିଛନ୍। ବହୁତ ଧନ୍ୟବାଦ ଆପଣଙ୍କୁ। ମୋର୍ ନାଁ ସୌଦାଗର ସାହୁ, ମୋର୍ ଗାଁଟା ହଉଛେ ସମ୍ବଲପୁରୀ। ଆମେ ଅନେକ ଥର MLA, MP ସମସ୍ତଙ୍କୁ କହି କହି ଅଥା ହେଇଗଲୁନ। ଆଉ ପଞ୍ଚାୟତକେ ବି କହୁଛୁଁ ଯେ ପଞ୍ଚାୟତ ବାଲେ କହୁଛନ୍ ଏଇଟା ବ୍ଲକର କାମ ବୋଲୁଛନ୍, ବ୍ଲକ ବାଲେ ବି କହିଲେ ଏଇଟା ପଞ୍ଚାୟତର କାମ ବୋଲୁଛନ୍। ଆଉ ଆମର ଏଇଟା ଏତେ ବଡ଼ ସମସ୍ୟା ଗୋଟେ ଯେ ଏଦିନ ତ ଆମେ ଷଷ୍ଠ ଶ୍ରେଣୀନୁ +2 ତକ୍ ଏଇ ରାସ୍ତା ବାଟୁ ଯାଏସନ୍ ସବେ ପଢ଼ି ଛୁଆମାନେ। ବ୍ୟାଙ୍କ ଅଛେ, ସୋସାଇଟି ଅଛେ, ଆଉ RI office ଅଛେ, ପୋଷ୍ଟ ଅଫିସ୍ ଅଛେ, ଶିଶୁ ମନ୍ଦିର ଅଛେ, ସବୁ ଲୋକ ଇଦିନ ବହୁତ ଲୋକ। ଆମେ ଆଉ ଦୁଇଟା ଗାଁ ବି ରାସ୍ତା ଥିନ୍ ଡିପେଣ୍ଡ କରସନ୍, ଯେନ୍ଟାକି ଲହଡ଼ିପୁର, ଲୁହୁରାକୋଟ। ଆଉ ଇନ ସାପ୍ତାହିକ ହାଟଟେ ବସ୍ସି, ବଜାରଟେ ରବିବାର ଦିନ ହଜାର ହଜାର ଲୋକ ବଏଲେ ଚଲେ, ବହୁତ ଲୋକ ଜାନା କରସନ୍। ଆଉ ଆମର୍ ଗାଁଟା ହଉଛେ 3000 3500ର ଲୋକ ସଂଖ୍ୟା ଅଛନ୍। ବହୁତ ସମସ୍ୟା, ବହୁତ ବଡ଼ ସମସ୍ୟା। ଇହାଦେ ବି ଆପଣ ଦେଖବାର୍ ଲାଗି ଗଲେ ମୁଇଁ ସରକାରକେ ନିବେଦନ କର୍ମି ଯେ ସରକାର ତାଙ୍କର ନିଜର ଲୋକକେ ପଠେଇକରି ରୋଡ଼ ରାସ୍ତାକେ ପରିଦର୍ଶନ କରୁନ୍, ଜାଣିପାରବେ ଯେ କେତେ ଅସୁବିଧା ଅଛି।
ଏବେ ଆମେ ଗୋଟେ ଛାତ୍ର ସାଙ୍ଗେ ଭେଟିଛୁଁ ଏ ରାସ୍ତାରେ, ଆଉ ସେ ଛାତ୍ରନୁ ଶୁଣମା। ସେ ଯେହେତୁ ଏ ବାଟେ ସବୁଦିନ ପଢ଼ି ଯାଏସି ବୋଲି କହୁଛନ୍, ତ ଆମେ ତାକର ମୁହଁନୁ ଶୁଣମା ଯେ କାଣା ଅସୁବିଧା ହେସି ବାଟେ ସେ ଯେତେବେଲେ ପଢ଼ି ଯାଏସନ୍, ତାକର ମୁହଁରୁ ଆମେ ଶୁଣମା। ତମର ନାଁଟା କାଣା କହବ?
ଓମ୍ ସାହୁ।
କେତେ କ୍ଲାସ୍ ପଢ଼ୁଛ?
6।
କାଣା ଇଏ ଯେନ୍ ବାଟେ ଯାଏସ କେନ୍ତା ହେସି?
ହିଟି ଉଠା ପଢୁଛୁ।
ହଁ, ଆଉ କେନ୍ତା ହେସି କହ।
ଆଉ
ଠିକ୍ ଅଛି, ଆମେ ଶୁଣୁଥିଲା ଜଣେ ଛାତ୍ରର ପ୍ରତିକ୍ରିୟା। ସେ କହୁଥିଲେ ତାପରେ ଯେ ଆମେ ଯେତେବେଳେ ପଢ଼ି ଯାଏସୁଁ ଏ ବାଟେ ଆମେ ହିଟି ପଡ଼୍ସୁଁ, କାଦୁଅ ହେସି, ବହୁତ ସମସ୍ୟା ହେସି। ଆମେ ନିହାତି ଭାବେ ପ୍ରଶାସନକେ ଅନୁରୋଧ କର୍ମା ଏ ଭିଡ଼ିଓ ମାଧ୍ୟମରେ, ଲୋକମାନଙ୍କର ମାଧ୍ୟମରେ ଯେ ସମ୍ବଲପୁରୀ ଗାଁରେ ଅତି ଶୀଘ୍ର ଗୋଟେ ଯେନ୍ ରାସ୍ତାର ଯେନ୍ ସମସ୍ୟା ଅଛି, ଏ ରାସ୍ତାକେ ଜଲ୍ଦି ଶୀଘ୍ର ସମାଧାନ କରୁନ୍।